ତ ଶୁଭମ ଭାଇଙ୍କର ଟିକେ ମନ ଦୁଃଖ, ଚାଲନ୍ତୁ ଜାଣିବା ଆକ୍ଚୁଆଲି କ'ଣ ହେଇଛି। ଆଉ ସେ ଦୁଃଖରେ ବହୁତ ଭାଙ୍ଗି ପଡ଼ିଛନ୍ତି। ଆଉ ଶୁଭମ ଭାଇ, କ'ଣ ହେଇଛି ଏମିତି ଦୁଃଖ, କ'ଣ ହେଇଛି ତମର?
ଆଜ୍ଞା। ଆଜ୍ଞା, ମୋ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ପଡ଼ିଯାଇଛି।
ଚ୍ୟାନେଲରେ ଷ୍ଟ୍ରାଇକ୍?
ଆଜ୍ଞା।
କ'ଣ କେମିତି ହେଲା, ଟିକେ କେମିତି କ'ଣ ହେଲା କହିବ?
କେମିତି କ'ଣ ହେଲା, ଗୋଟେ ମିଷ୍ଟେକ୍ ଯୋଗୁଁ ଏତେ ବଡ଼ ଭୁଲ ହେଇଗଲା, କ'ଣ କରିବୁ?
କ'ଣ ସେ ମିଷ୍ଟେକ୍ଟା ଥିଲା?
ମିଷ୍ଟେକ୍ ଗୋଟେ ମାନେ ଆମେ ଡ୍ରିଙ୍କର ଭିଡ଼ିଓ ଆମେ ତଳେ ସାଇଡ଼୍ରେ ମାନେ କିଛି ମେନସନ୍ କରିକି ଲେଖି ନ ଲେଖି ଦେଖିଲୁ, ମାନେ ଷ୍ଟ୍ରାଇକ୍ ପକେଇଦେଲା ୟୁଟ୍ୟୁବ୍।
ତ ଆପଣ ବି ଜାଣି ରଖିଥାନ୍ତୁ, ଯେଉଁ ମାନେ ଭାଇ ଭଉଣୀମାନେ ଭିଡ଼ିଓ କରୁଛନ୍ତି, ଯଦି କୌଣସି ମାଦକ ଦ୍ରବ୍ୟ ମାନେ ତା ତଳେ କିଛି ମେସେଜ୍ ନ ଲେଖୁଛନ୍ତି ତ ଷ୍ଟ୍ରାଇକ୍ ଲାଗିଯାଇପାରେ। ତ ଭାଇଙ୍କର ସେଇଆ ହେଇଛି। ତ ଏଥିରୁ କ'ଣ ଶିଖିଲ, କ'ଣ କହିବ?
ଏଥିରୁ କ'ଣ ଶିଖିଲି, ଆଉ କେବେ ଏମିତି ଭୁଲ କରିବିନି। ଏଇଟା ହେଲା ଶିଖିଲି, ଏଇଟା ଗୋଟେ ଆଗକୁ ଯେମିତି ନ ଭୁଲ ହୁଏ ଏମିତି।
ସୋ ଶୁଭମ ଭାଇଙ୍କର 3 ମାସ ପାଇଁ ଷ୍ଟ୍ରାଇକ୍ ଲାଗିଛି। ଆଉ ତିନି ଥର ଷ୍ଟ୍ରାଇକ୍ ଲାଗିଲା ପରେ ସେଇଟା ପୁରା ଟୋଟାଲି ଡିଲିଟ୍ ହେଇଯିବ। ତେଣୁକରି ଆପଣମାନେ ବି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଆଉ ଯେତେବେଳେ ବି ଯାହା ପକାଉଛନ୍ତି ଭାବିଚିନ୍ତି ପକାନ୍ତୁ। ଶୁଭମ, ଆଉ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ ଆଉ ହେଲା।
ଆଜ୍ଞା।